ଓମ୍ ଶାନ୍ତି। ଦୁଃଖଦାୟୀ ସଂସାରର ରୋଗ, ଶୋକ, ଦୁଃଖ, ଭୟରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରି ଦୈବୀ ଗୁଣଯୁକ୍ତ ଦେବୀ ଦେବତା ହେବା ପାଇଁ ଆସନ୍ତୁ ଶୁଣିବା ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମା ପିତା ଶିବ ବାବାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଈଶ୍ୱରୀୟ ବାଣୀ ହେଉଛି, ପ୍ରକୃତରେ ଭଗବାନ ଆମମାନଙ୍କର ସାଥୀ ଏବଂ ରାବଣ ଆମମାନଙ୍କର ପରମ ଶତ୍ରୁ ଅଟେ। ସେଥିପାଇଁ ପ୍ରତିବର୍ଷ ରାବଣକୁ ଜଳାଯାଉଛି ଏବଂ ଭଗବାନଙ୍କୁ ପୂଜା କରାଯାଉଛି। ତେଣୁ ଯେଉଁମାନେ ବାବାଙ୍କ ସ୍ମୃତିରେ ରହି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ନିଜ ପରି କରୁଛନ୍ତି, ସେମାନଙ୍କୁ ଅନେକଙ୍କର ଆଶୀର୍ବାଦ ପ୍ରାପ୍ତ ସ୍ୱତଃ ହିଁ ହୋଇଥାଏ। ସେମାନେ ମଧ୍ୟ ବହୁତ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ତେଣୁ ବାବାଙ୍କର ପ୍ରଥମ ଶ୍ରୀମତ ହେଉଛି, ପିଲାମାନେ କୌଣସି ଦେହଧାରୀକୁ ମନେ ପକାଅ ନାହିଁ, ନିଜକୁ ଆତ୍ମନିଶ୍ଚୟ କରି ମୋତେ ହିଁ ମନେ ପକାଅ ଏବଂ ମୋ ଦ୍ୱାରା ପ୍ରଦତ୍ତ ସମ୍ପତ୍ତି ଏବଂ ଜ୍ଞାନକୁ ମନେ ପକାଅ। ବାବା କହୁଛନ୍ତି, ବର୍ତ୍ତମାନ ଦୁନିଆରେ ଯଦିଓ କାହା ପାଖରେ କୋଟି କୋଟି ଟଙ୍କା ଅଛି, ପରନ୍ତୁ ଏସବୁ ତ ମାଟିରେ ମିଶିଯିବ। ପୁରୁଣା ଦୁନିଆ ସହିତ ପୁରୁଣା ବସ୍ତୁ, ବୈଭବ, ଧନ ସମ୍ପଦ ସବୁ କିଛି ବିନାଶ ହୋଇଯିବ। କାରଣ ନୂତନ ଦୁନିଆରେ ଏହିସବୁ ବସ୍ତୁ, ବୈଭବ ଆଦି କିଛି ହେଲେ କାମରେ ଆସିବ ନାହିଁ। ନୂଆ ଦୁନିଆରେ ସବୁ କିଛି ନୂଆ ହେବ। ସେଠାରେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ହେବେ। ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛି ଭରପୁର ହେବ। ଦୁଃଖ ଶାନ୍ତିର ନାମ ନିଶାନ ମଧ୍ୟ ରହିବ ନାହିଁ। ସୁନା ରୂପାର ମହଲ ସାଙ୍ଗକୁ ହୀରା ନୀଳାର ସାଜସଜ୍ଜା, ଯଥା ରାଜା ରାଣୀ ତଥା ପ୍ରଜା, ସମସ୍ତେ ସୁଖୀ ହେବେ। କୌଣସି ଜିନିଷ ଅପ୍ରାପ୍ତ ରହିବ ନାହିଁ। ବିଶାଳ ଭାରତ ଭୂଖଣ୍ଡରେ ଏହି ଦୈବୀ ରାଜ୍ୟ ହେବ, ଯାହାକୁ ସତ୍ୟଯୁଗୀ ସ୍ୱର୍ଗ ବୋଲି କୁହାଯିବ। ବିଶ୍ୱ କହିଲେ କେବଳ ଭାରତକୁ ହିଁ ବୁଝାଯିବ। ପରମାତ୍ମା କହୁଛନ୍ତି, ଶ୍ରୀମତ ବା ଈଶ୍ୱରୀୟ ମତ ଅନୁସାରେ ପବିତ୍ର ହୋଇ ପ୍ରତି ପାଦରେ ବାବାଙ୍କ ମତରେ ଚାଲି ବିଶ୍ୱର ବାଦଶାହୀ ନେବାକୁ ହେବ। ଅର୍ଥାତ୍ ସାରା ବିଶ୍ୱର ରାଜ୍ୟ ଅଧିକାର ପ୍ରାପ୍ତ କରିବାକୁ ହେବ। ବାବାଙ୍କ ସମାନ ଦୁଃଖହର୍ତ୍ତା ସୁଖକର୍ତ୍ତା ହୋଇ ଅନ୍ୟମାନଙ୍କୁ ମଧ୍ୟ ସୁଖ ପ୍ରଦାନ କରିବା ଦରକାର। ସମସ୍ତଙ୍କୁ ନିଜ ସମାନ କରିବାର ସେବା କରି ଆଶୀର୍ବାଦ ପ୍ରାପ୍ତ କରିବାକୁ ହେବ। କିନ୍ତୁ ପ୍ରଥମେ ନିଜେ ବାବାଙ୍କ ସମାନ ହେବାକୁ ପଡ଼ିବ। ନଚେତ୍ ପଣ୍ଡିତଙ୍କ ସଦୃଶ ଅନ୍ୟକୁ ଶୁଣାଇଲେ ତାହାଦ୍ୱାରା ନା ନିଜର ଉନ୍ନତି ହେବ ନା ଅନ୍ୟମାନଙ୍କର। ଭଗବାନ କହୁଛନ୍ତି, ଶିବ ବାବାଙ୍କୁ ସାଥୀ କରିବାର ସହଜ ଉପାୟ ହେଲା ଅଧିକାରୀ ପଣିଆର ସ୍ଥିତି। ଯେତେବେଳେ ଅଧିକାରୀ ପଣିଆର ସ୍ଥିତିରେ ସ୍ଥିତ ରହିବା, ସେତେବେଳେ ବ୍ୟର୍ଥ ସଂକଳ୍ପ ବା ଅଶୁଦ୍ଧ ସଂକଳ୍ପର ହଲଚଲରେ ବା ଅନେକ ପ୍ରକାରର ରସ ଅର୍ଥାତ୍ ଆକର୍ଷଣରେ ବୁଦ୍ଧି ଟଳମଳ ହେବ ନାହିଁ ଏବଂ ବୁଦ୍ଧିର ଏକାଗ୍ରତା ଦ୍ୱାରା ସମ୍ମୁଖୀନ ହେବାର, ପରଖିବାର ବା ନିର୍ଣ୍ଣୟ କରିବାର ଶକ୍ତି ଆସିଯାଇଥାଏ, ଯାହାକି ଅତି ସହଜରେ ମାୟାର ଅନେକ ପ୍ରକାରର ଆକ୍ରମଣ ଉପରେ ବିଜୟ ପ୍ରାପ୍ତ କରାଇପାରିବ। ରାଜଯୋଗୀ ସେହିମାନଙ୍କୁ କୁହାଯିବ ଯେଉଁମାନେ ଗୋଟିଏ ସେକେଣ୍ଡରେ ସାରରୁ ବିସ୍ତାର ଏବଂ ବିସ୍ତାରରୁ ସାରକୁ ଯିବାର ଅଭ୍ୟାସୀ ଅଟନ୍ତି। ଅର୍ଥାତ୍ ବର୍ତ୍ତମାନ ଏହି ଶରୀରରେ ପ୍ରବେଶ କରି କାର୍ଯ୍ୟ କରୁଥାଏ ତ ଏଇ ଗୋଟିଏ ମୁହୂର୍ତ୍ତରେ ଏହି ଶରୀରଠାରୁ ଅଲଗା ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ। ଏହା ହିଁ ପ୍ରକୃତ ରାଜଯୋଗ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପିତା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।